ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି, ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତି ଓଡ଼ିଆ ବ୍ଲଗ୍ସରେ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଏବେର ଟାଇମ୍ ଆସିକି ବାଜିଲାଣି ସନ୍ଧ୍ୟାର 6:30। Good evening to all. ଆଉ ମୁଁ ଏବେ ଘରେ ଅଛି, ଯେମିତି ଦେଖିପାରୁଥିବେ। ଆଉ ମୁଁ ତ ମୋ ବାପାଙ୍କ ଘରେ ଥିଲି, ତ ଘରକୁ କେତେବେଳେ ଆସିଲି କ'ଣ ନାହିଁ, ସେଇଟା ବହୁତ ବଡ଼ ମାନେ ଲିଷ୍ଟ ହେଇଯିବ କହିବାକୁ ଗଲେ। ଆଉ ସେଇଟା ମୁଁ ଘର ପାଖକୁ ଏବେ ପୁଣି ଘର ପାଖକୁ ଯାଉଛି। ଘର ପାଖରେ ପହଞ୍ଚିଲେ ଦେନ୍ ମୁଁ ଆପଣମାନଙ୍କୁ କହିବି। ଆଉ ସେଇଠି ଦେଖିପାରୁଥିବେ କେତେ ବଡ଼ ମାନେ ବ୍ୟାଗ୍ଟାକୁ ପ୍ୟାକ୍ କରାହେଇଛି। ଆଉ ଏଇ ବ୍ୟାଗ୍ଟା ଏତେ ବଡ଼ ପ୍ୟାକ୍ କ'ଣ ପାଇଁ ପ୍ୟାକିଂ ହେଇଛି ଆଉ କ'ଣ କଥା କ'ଣ ନାହିଁ। ଆଉ ମୁଁ କାଲି ଆସିଥିଲି ଘରକୁ, କାଲି ଆସିକି ପୁଣି ଆଜି କ'ଣ ପାଇଁ ଯାଉଛି, ସେ ସବୁ ବିଷୟରେ ଆପଣମାନେ ବ୍ଲଗ୍ରେ ଜଡ଼ି ରୁହନ୍ତୁ, ଆଗକୁ ଜାଣିବାକୁ ପାଇବେ। ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଆସିଛନ୍ତି, ଏବେ ଯାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସେ ଯାଇକିନା ପାଖରେ ଥିବା ରେଡ଼୍ କଲର୍ରେ ସବସ୍କ୍ରାଇବ୍ ବଟନ୍ରେ କ୍ଲିକ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍ରେ ବି କ୍ଲିକ୍ କରିନେବେ ମୋର ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ। ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଏଇଠି ଷ୍ଟାର୍ଟ କରିବା। ଆଉ ଘର ପାଖରେ ଯାଇକିନା ପହଞ୍ଚିଗଲେ ମୁଁ ଆପଣମାନଙ୍କୁ ସବୁ ଜଣେଇବି କ'ଣ ସବୁ କଥା। ଚାଲନ୍ତୁ, ଘର ପାଖରେ ପହଞ୍ଚିକି ସିଧା ଆପଣମାନଙ୍କ ସହିତ କଥା ହେଉଛି ମୁଁ। ତ ଏଇ ଯେ ଆମେ ଆସିକିନା, ଆମେ କ'ଣ ଅଜୁର ମୋର ଆସିକିନା ଘରେ ପହଞ୍ଚି ସାରିଛୁ। ଆଉ ଏଇଠି ମୋ ଆଈ, ୟାକୁ ଦେଖ କେମିତି ବସିଛି, ସେପଟେ ମୋ ଭଉଣୀ, ଆଉ ଏଇଠି ମୋ ମା ବସିଛନ୍ତି। ସେଇଠି ଆମ ବ୍ୟାଗ୍। ଆଉ ବୁଧବାର ଦିନ ମୋ ଭଉଣୀର ରେଜଲ୍ଟ ଆନାଉନ୍ସମେଣ୍ଟ ହେବ, ସେଇଟା ମୁଁ ଆପଣ କେତେ ପରସେଣ୍ଟ ସେ ମାର୍କ ରଖୁଛି ଦେଖାଯାଉ। ଆଉ ଏଇଠି ମୋ ମା ବି ତାଙ୍କର ସବୁ ଜିନିଷପତ୍ର କାଢ଼ିକିନା ମେଲେଇଛନ୍ତି, ଏମିତି ସବୁ ପ୍ୟାକିଂ କରିବେ। ଆଉ ଆମର ତ ପ୍ୟାକିଂ କରିକି ହିଁ ନେଇ ଆସିଛୁ। ଚାଲନ୍ତୁ, ଆଉ କ'ଣ କ'ଣ ପାଇଁ ଏସବୁ ପ୍ୟାକିଂ ଆଗ ଭ୍ଲଗ୍ରେ ଆପଣମାନେ ଜାଣିବାକୁ ପାଇବେ। ତାପରେ ମୋ ଆଈ ପାଇଁ ଏଇଠି ମୁଁ ସେଇ ମକା ପପକର୍ନ ଗୁଡ଼ା
ନେଇଛି ମୋ ନାତୁଣୀ।
ଏଗୁଡ଼ା ଖାଇବା ପାଇଁ ବହୁତ ଭଲ ପାଏ, ସେଇଥିପାଇଁ ତାକୁ ନା ତତେ ଦେବିନି।
ମୋ ନାତୁଣୀ କି ଥଣ୍ଡା ହେଇଛି।
ଆଉ ସିଏ ଲୁଭ, ତାର ଲୁଭ, ସେ ସବୁ ମୁଁ ଆଈ ପାଇଁ ନେଇ ଆସିଲି, ସେ ସବୁ ଛଡ଼େଇକିନା ଖାଇଯାଉଛି ମୋ ଆଈ ପାଖରୁ।
ମୋ ନାତୁଣୀ କି ଥଣ୍ଡା ହେଇଛି।
ସବୁ ମାଙ୍କର ବି ପ୍ୟାକିଂରେ ଟିକେ ହେଲ୍ପ କରିଦେବା, ମାଙ୍କର ସବୁ ପ୍ୟାକିଂ ସବୁ ଡନ୍ କରିଦେବା। ଆଉ ଆଈ ତ ଏଇଠି, ମୋ ଆଈର ସଜ ଦେଖନ୍ତୁ, ନେଲ୍ ପଲିସ୍ ପିନ୍ଧୁଛି ବସିକି ମୋ ଆଈ। ପୁରା ବଢ଼ିଆ ସୁନ୍ଦର ହେଇଛି କଲରଟା, ଦେଖିପାରୁଥିବେ। ପିନ୍ଧୁଛି ସିଏ ସଜେଇକି ପୁରା ଭଲସେ, ପୁରା କେତେ ସୁନ୍ଦର ପିନ୍ଧୁଛି, ପଲିସ୍ ପିନ୍ଧୁଛି ପୁରା ସିଏ ସୁନ୍ଦର କରିକି। ଫାଷ୍ଟ ଫାଷ୍ଟ ସୁନ୍ଦର କରିକି ପିନ୍ଧୁଥିଲା, ତାପରେ ଏପଟେ ଘାଣ୍ଟି ପକେଇଛି, ଏଗୁଡ଼ା ସବୁ ଘାଣ୍ଟି ପକେଇଛି ଆଙ୍ଗୁଠି। ଆଉ ବସିଛି, ସଜ ହେଉଛି, କେଉଁଠିକି ଯିବ ତାର ଭିତରେ ଭିତରେ ବହୁତ ମନ ଖୁସି। ଆଉ ସେଇଟା ମୁଁ ପରେ କହିବି ଆପଣମାନଙ୍କୁ। ଆଉ ଚલો ସାଙ୍ଗରେ ଯିବା। ଆଉ ଏବେ ମୁଁ ଅଜୁଙ୍କର ଆଉ ମୋର ଯିବୁ ଟିକେ ମାର୍କେଟ, ମାଆଙ୍କ ପାଇଁ ଗୋଟେ ସେମିତି କପଡ଼ା ବ୍ୟାଗ୍ ଆଣିବା ପାଇଁ, କାହିଁକିନା ସେ ପ୍ୟାକିଂ କରିବ। ଗୋଟେ ଥିଲା ମାଆଙ୍କର, ସେଇଟା ଛିଣ୍ଡି ଯାଇଛି, ଆଉ ଟିକେ ବଡ଼ ଦେଖିକି ଆଣିବା। ଚାଲନ୍ତୁ ଯିବା, ଆସିଲେ ଟିକେ ମାଆଙ୍କର ପ୍ୟାକିଂରେ ଟିକେ ହେଲ୍ପ କରିଦେବି ଆଉ ବ୍ୟାଗ୍ଟା ନେଇକି ଆସେ। ତାପରେ ମୁଁ ଆପଣମାନଙ୍କୁ ଦେଲେ କହିବି କେଉଁଠିକି ଯିବା। ତ ଏବେ କହିବିନି, କାହିଁକିନା ସେଇଟା ସସ୍ପେନ୍ସ, ଆଗ ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ। ଏବେ ଖାଲି ଜାଣି ରଖନ୍ତୁ ଯେ କେଉଁଠିକି ଗୋଟେ ଆମର ଯିବାର ଅଛି ସମସ୍ତଙ୍କର। ଆଉ ଚାଲନ୍ତୁ, ମାଆଙ୍କ ପାଇଁ ବ୍ୟାଗ୍ଟା ନେଇ ଆସେ।
ବ୍ୟାଗ୍ ଆଣିକି ଯାଇଛନ୍ତି।
ତ ଆମେ ଆସିକି ଏଇ ଯେ ବ୍ୟାଗ୍ ଦୋକାନରେ ପହଞ୍ଚି ସାରିଛୁ। ଆଉ ବ୍ୟାଗ୍ ଦୋକାନରେ ମାନେ ବହୁତ ବଡ଼ ବ୍ୟାଗ୍, ମାନେ ବହୁତ ବ୍ୟାଗ୍ ଅଛି ଏଥିରେ, ସବୁ ପ୍ରକାର ବ୍ୟାଗ୍ ଅଛି। କିନ୍ତୁ ଛୋଟିଆ ଦୋକାନଟେ ଆଉ ପୁରା କୁଟିକିନା ମାଲ ରଖିଛନ୍ତି, ସେଇଥିପାଇଁ ଦୋକାନଟା ଛୋଟ ପଡ଼ିଯାଇଛି, ଛିଡ଼ା ହେବା ପାଇଁ ସ୍ପେସ୍ କମିଯାଇଛି। ଆଉ ସେଇଥିପାଇଁ ତା ଭିତରେ ତିନି ଜଣ ନା ଚାରି ଜଣ ଲୋକ ଅଛନ୍ତି, ସ୍ତ୍ରୀ ଲୋକ। ସେମାନେ ନେଇସାରିଲେ ଦେଲେ ଫାଙ୍କା ହେଲେ ଆମେ ଯିବୁ ଭିତରକୁ। କେମିତି କ'ଣ ପସନ୍ଦ ଆସୁଛି କି ନାହିଁ ଦେଖାଯାଉ। ବହୁତ ବହୁତ ବ୍ୟାଗ୍ ଅଛି। ଏଇ ଯେ ଦେଖନ୍ତୁ, ଏପଟୁ ପୁରା ବକ୍ସ ଟାଇପ୍ର ବ୍ୟାଗ୍, ମାନେ ସ୍କୁଲ ବ୍ୟାଗ୍। ଏଇ ଯେ ଦେଖିପାରୁଥିବେ, ଏଇ ଯେ ଦୋକାନଟା। ଏଇଠି ଆମେ ସେ ଲୋକମାନେ ସମସ୍ତେ ଚାଲିଗଲା ପରେ ଆମେ ଦୋକାନ ଭିତରକୁ ଆସିଲୁ। ଆଉ ଦୋକାନୀକୁ କେଉଁ ଟାଇପ୍ର ବ୍ୟାଗ୍ ନେବୁ କ'ଣ ନାହିଁ ସେଇଟା କହୁଛୁ। ଆଉ ଅଜୁ ଏଇ ବ୍ୟାଗ୍ଟା ମାନେ ତାଙ୍କର ବାହାରେ ଯେଉଁ ଥାକ ମାରିକିନା ରଖାହେଇଥିଲା, ଉଠେଇ ନେଇକିନା ଆସିଲେ। ତାପରେ ଆମେ ଅଜୁଙ୍କର ମୋର ଦେଖିଲୁ କି ବ୍ୟାଗ୍ଟା ମାନେ ସାଇଜ୍ଟା ଟିକେ ଛୋଟ ହେଇଯାଉଛି। ତାପରେ ମୁଁ ମନା କଲି। ତାପରେ ପୁଣି ଥରେ ଆଉ ଗୋଟେ ବଡ଼ ସାଇଜ୍ ଦେଖାଇବା ପାଇଁ ସେ ଦୋକାନୀଙ୍କୁ କହିଲୁ। ଆଉ ସେ ଦୋକାନୀ ବି ଏଇଟା ରଖିଦେଇକିନା ଆଉ ଗୋଟେ ବଡ଼ ସାଇଜ୍ର ବ୍ୟାଗ୍ ଦେଖେଇଲେ। ଆଉ ସେ ପଚାରୁଥିଲେ ଯେ ଏମିତିରେ ନେବ କି ପ୍ରିଣ୍ଟେଡ଼୍ ନେବ। ସେଇଥିପାଇଁ ଆମେ ତ ପ୍ରିଣ୍ଟେଡ଼୍ ମନା କଲୁ, ଏମିତି ଚେକ୍ ଚେକ୍ରେ ତ ସେ ତାଙ୍କର ଦେଖେଇବା କଥା ଗୋଟେ ଦେଖେଇଲେ, କିନ୍ତୁ ଆମେ ମନା କରିଥିଲୁ। ତାପରେ ଏଇ ଚେକ୍ ଚେକ୍ଟା ବି ଠିକ୍ ଥିଲା, ତାର ସାଇଜ୍ଟା ଠିକ୍ ଥିଲା, କିନ୍ତୁ ତାର ଯେଉଁ କପଡ଼ାଟା ମାନେ ବହୁତ ପତଳା, ମୋଟା ନୁହଁ ଏଇ ବ୍ୟାଗ୍ ଭଳିଆ ଯେଉଁଟା ଏଇଟା ବି ଅଜୁ ଧରିଛନ୍ତି। ଆଉ ସେଇଥିପାଇଁ ଅଜୁ ତାକୁ ଉଠେଇକିନା ପୁଣି ଥରେ ଦେଖୁଥିଲେ।
ଆଉ ଏଇ ଭଏସ୍ କ୍ଲିପ୍ଟା ମୁଁ ରାତିରେ ଦେଉଛି। ଅଜୁ ଶୋଇଯାଇଛନ୍ତି, ତା ନାକ ଡାକୁଛନ୍ତି ସେ ଶୋଇଯାଇକିନା। ଆଉ ଏଇଠି ଦେଖନ୍ତୁ, ଗୋଟେ ଛୋଟିଆ ପୁତୁଳିଟା ବି ଥିଲା, ପୁତୁଲ ବ୍ୟାଗ୍। ଆଉ ସେଇ ଦୋକାନରୁ ଆସିକିନା ଆମେ ଆଉ ଗୋଟେ ଦୋକାନକୁ ଆସିଲୁ। ସେଇ ଦୋକାନରେ ବ୍ୟାଗ୍ ଗୁଡ଼ା ମାନେ ପସନ୍ଦ ତ ହେଇଥିଲା, ତଥାପି ଆମେ କହିଲୁ ଯଦି ଆଉ ଗୋଟେ ଦୋକାନରେ ଆଉ କିଛି ଭଲ ଥାଏ ସେମିତି। ସେଇଥିପାଇଁ ଏବେ ଆଉ ଗୋଟେ ଦୋକାନକୁ ଆସିଛୁ। ଯେମିତି ଦେଖିପାରୁଥିବେ, ଏଇ ଦୋକାନରେ ଏପଟେ ତାଙ୍କର ଗୋଟେ ଦୋକାନ, ଗୋଟେ ହିଁ ଦୋକାନ, କିନ୍ତୁ ଏପଟେ ଷ୍ଟୋରେଜ୍ କରିକିନା ରଖିଛନ୍ତି, ଆଉ ଅଳ୍ପ ସେପଟେ ବି କିଛି ଷ୍ଟୋରେଜ୍ କରିକିନା ରଖିଛନ୍ତି। ଭଲ ଭଲ ଯେଉଁଗୁଡ଼ା ମାନେ ଯେଉଁଗୁଡ଼ା ଟିକେ ଦାମୀ ଆଉ କ୍ୱାଲିଟି, ସେଇଗୁଡ଼ା ଜିନିଷ ଏପଟେ ଷ୍ଟୋରେଜ୍ କରିକି ରଖିଛନ୍ତି। ଆଉ ସବୁ ମନ ମାନିଲାନି, ଫେରିକିନା ସେଇ ବ୍ୟାଗ୍ ଦୋକାନରୁ ବ୍ୟାଗ୍ ନେଇକି ଆସିଲୁ। ଏବେ ମୁଁ ଦୋକାନକୁ ଆସିଛି ଗୋଟେ ବ୍ରେଡ଼୍ ନେବା ପାଇଁ, ପିସ୍ କଟା ଯେଉଁ ବ୍ରେଡ଼୍, ସେଇ ବ୍ରେଡ଼୍ ନେବା ପାଇଁ। ଆଇର ମୋର ରାତିରେ ଡିନର୍ କରିବୁ ସେଇ ବ୍ରେଡ଼୍। ଆଉ ଏବେ ମୁଁ ସେଇ ଦୋକାନକୁ ଆସିଛି। ଏଇଟା ଲସି ଦୋକାନଟା, ଆମର ଯେଉଁ ଆମ ଏରିଆରେ ଯେଉଁ ଫେମସ୍ ଲସି ଦୋକାନଟା, ସେଇ ଲସି ଦୋକାନରୁ ମୁଁ ବ୍ରେଡ଼୍ ନେବି ବୋଲି ଆଣିଛି। ଆଉ ବ୍ରେଡ଼୍ଟା ବି ନେଇ ନେଇଛି। ଏବେ ପଇସାଟା ଦେଇ ଦେଇକିନା ଦେଲେ ଘରକୁ ଯିବି। ଚାଲନ୍ତୁ, ଘରେ ପହଞ୍ଚିକି ଆପଣମାନଙ୍କ ସହିତ କଥା ହେଉଛି। ଯେ ଆମେ ମୁଁ ଆଉ ମାର କହୁଛି ଅଜୁଙ୍କର ମାର୍କେଟ ଯାଇଥିଲୁ। ରୁହ, ମାର୍କେଟ ଯାଇଥିଲୁ, ବ୍ୟାଗ୍ ନେଇ ଆସିଛୁ ମାଙ୍କ ପାଇଁ। ଏଇ ଯେ ଏଇଟା ନା ଲାଇଟ୍ ପଡ଼ୁନି, ଏପଟେ ଦେଇକି ଦେଖା। ଏଇ ଯେ ଏଇଟା ବ୍ୟାଗ୍ ନେଇ ଆସିଛୁ। ମା ପ୍ୟାକିଂ କରିବା ପାଇଁ ବସି ପଡ଼ୁଛନ୍ତି। ଆଉ ବ୍ୟାଗଟା ନାଇଁ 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 କହିକି ସେ ଦୋକାନୀ ମୋ ସହିତ ଯୁକ୍ତି ତର୍କ ଯୁକ୍ତି ତର୍କ କରି କରି ବ୍ୟାଗଟା ଲାଷ୍ଟରେ କେତେ ଟଙ୍କା ନେଇଛି? 440 ଟଙ୍କା ନା 450, 440 ଟଙ୍କା ନେଇଛି। ଆଉ ବ୍ୟାଗଟା ଏଇ ଯେ ମା ଧରିଛନ୍ତି, ଆଉ ସେ ତାଙ୍କର ଗୋଟେ ପରେ ଗୋଟେ ପ୍ୟାକିଂ କରୁଛନ୍ତି। ଆଉ ଏପଟେ ମୋ ଆଈ ପୁରା ଭୁଜାର, ଆମ ଏପଟେ ବାଲେଶ୍ୱର ଏପଟେ ଆମର ଭୁଜାର କେତେ ସୌକିନ ଦେଖନ୍ତୁ। ଆମେ ଯେଉଁଠି ଯାଉଛୁ, ଯାହା ଘରକୁ ଯାଉଛୁ, ତା ପାଇଁ ଏଇ ଭୁଜା ପଟଟା ଯାଉଛି, ଭୁଜା ମୁଢ଼ିର ପଟ। ଆଉ ସେ ଖାଇବ ଗଲେ ଏକା ଏକା ପୁରା ଏକା ଖାଇବ, ଆଉ ଏକା ଖାଇବନି। ଆଉ ସେଇଠି ଯିଏ ମୋ ଆଈର ଦେଖିପାରୁଥିବେ, ପପକର୍ନ ଧରିକିନା ମକା ଧରିକି ବସିଛି, ସେଇ ଖାଇବ ସବୁ, ସେଇ ଲଭି ସବୁ ଖାଇବ। ଆଉ ଏଇ ଲଭି ତା ସହିତ, ଏମାନେ ଦୁଇ ଜଣ ହେଉଛନ୍ତି ଲଭି। ଆଉ ଏଇଠି ସବୁ ପ୍ରିପାରେସନ୍ ଚାଲିଛି, ପ୍ୟାକିଂ ଫ୍ୟାକିଂ। ଚାଲନ୍ତୁ, ଦେଖାଉଛି କ'ଣ କ'ଣ ସବୁ ହେଉଛି। ତାହେଲେ ଆଜି ହେଉଛି ଏଇଟା ଛୋଟିଆ ଗୋଟେ ଭ୍ଲଗ୍ ବନେଇଦେଲି, ଆପଣମାନଙ୍କୁ ଜଣେଇଦେଲି ଆମର କ'ଣ ମାନେ ଗୋଟେ ଟୁର୍ରେ ଯାଉଛୁ, ଯିବା। ଆଉ କେଉଁ ଜାଗା, କେଉଁଠିକି, କାହା ଘରକୁ, ସେଇଟା ଆଗ ଭ୍ଲଗ୍ରେ ଆପଣମାନେ ଦେଖିବାକୁ ପାଇବେ। ସେତେବେଳେ ଯାଏ ଆମ ଚ୍ୟାନେଲରେ, ମୋ ଚ୍ୟାନେଲରେ ଯୋଡ଼ି ରୁହନ୍ତୁ। ଆଉ ଆଗର ଭ୍ଲଗ୍ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯେମିତି ମୋର ନୂଆ ନୂଆ ଭିଡ଼ିଓ। ଆଉ ସବସ୍କ୍ରାଇବ୍ କରିନେଇକି ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିନେବେ, ଯେମିତି ମୋର ନୂଆ ନୂଆ ଭିଡ଼ିଓ ସବୁ ଆପଣମାନଙ୍କ ପାଖରେ ଆଗକୁ ଆସୁଥିବା। ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁ ଆଗକୁ ଆସିବ, ଆଉ ବହୁତ ହି ଏନ୍ଜୟ କରିବେ ଭିଡ଼ିଓ ଗୁଡ଼ାକୁ, ଯେମିତି ଆପଣମାନଙ୍କ ପାଖରେ ପହଞ୍ଚିପାରେ। ତ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ। ତ ଏବେ ଟାଇମ୍ ଆସିକି ବାଜିଲାନି ରାତିର 10ଟା 51, ଆଉ 11ଟା ବାଜିବାକୁ ଆସୁଛି। ଆମର ପ୍ୟାକିଂ ସବୁ ପୁରା ଡନ୍, ଆଉ ବ୍ୟାଗ୍ ଫ୍ୟାଗ୍ ସବୁ ପ୍ୟାକିଂ କରିକିନା ଗୋଟେ ଜାଗାରେ ଥୋଇକିନା ରଖିଦିଆ ସରିଛି। ଆଉ ଏବେ ଆମର ରାତିର ଡିନର ଚାଲିଛି, ସମସ୍ତେ ଡିନର କରୁଛନ୍ତି ଏପଟେ। ଆଉ ଆଇର ମୋର କ୍ଷୀର ଆଉ ପାଉଁରୁଟି, କ୍ଷୀର ଆଉ ପାଉଁରୁଟି, ପାଉଁରୁଟି ପ୍ୟାକେଟ୍ ଗୋଟେ ନେଇ ଆସିଲି। ଯେମିତି ଦେଖିଲେ ଯେଉଁ ମୁଁ ବ୍ୟାଗ୍ ଆଣିବା ପାଇଁ ଯାଇଥିଲି। ମୋ ଆଈ ସେଇଠି ଉପରେ ବସିକି ଖାଉଛି, କାହିଁକିନା ତାର ତ ଆଣ୍ଠୁ ପ୍ରୋବ୍ଲେମ୍, ସେ ତଳେ ବସିକିନା ସେମିତି ଖାଇପାରେନି। ଆଉ ମୁଁ ଗୋଟେ କଥା, ମୁଁ କ୍ଷୀର ଗରମ କରିକି ଆଣୁ ଆଣୁ ଏମାନେ ସବୁ ସଫା ଚଟ। ଏ କ'ଣ ମା ପୁଅ ବସିକିନା ମାନେ କ୍ଷୀର ଆଣୁ ଆଣୁ, କ୍ଷୀର ଆଣିବା ଭିତରୁ ଗ୍ୟାସ୍ ରୋଷେଇ ଘରୁ କ୍ଷୀର ଆଣିବା ପାଖ ରୁମ୍କୁ ଏମାନେ ମା ପୁଅ ବସିକିନା ମାଛ ସବୁ ସଫା ଚଟ କରିଦେଇ ସାରିଲେନି। ୟାରି ଭିତରେ ମୁଁ ଦେଖେଇବି କ'ଣ ରାତିର ଡିନର, ଏମାନେ ସବୁ ସଫା ଚଟ କରିଦେଇଛନ୍ତି। ହଉ, ଯାହା ବି ହଉ, ମୁଁ ଏଗୁଡ଼ା ସବୁ ଖାଇଦିଏ। କ୍ଷୀର ପାଉଁରୁଟି ଆଜିର ଡିନର କରିନି। ଆଉ ସିଏ ତାର ଖାଇନାହିଁ, ତାର ସିଏ ଫୋନ୍ ପାଇକି ଏତେ ମଗ୍ନ, ଏତେ ମଗ୍ନ ତା ଫୋନ୍ରେ, ସିଏ ସବୁବେଳେ ଫୋନ୍ ଭିତରେ ପଶି ରହିଛି। ଆଉ ସମସ୍ତେ କମେଣ୍ଟ କରିକି କୁହନ୍ତୁ ତାକୁ ଟିକେ କମ୍ ଫୋନ୍ ଚଲେଇବା ପାଇଁ ଭିଡ଼ିଓରେ। ଆଉ ଦେଲେ ଫୋନ୍ ହିଁ ତାର ଦୁନିଆ ହେଇଯାଇଛି, ସେ ଖିଆ ପିଆ ସବୁ ଭୁଲି ଯାଇଛି। ରାତିରେ ଡିନର ବି ସେ କରିନି। ଏଇଠି ସମସ୍ତେ କହିବେ ଡିନର ବି ସେ କରିନି। ଆଉ ଚାଲନ୍ତୁ, ସିଏ ନ କରୁ, ତାର ଫୋନ୍ରୁ ହିଁ ସେ ଖାଇବା ପାଇଁ ଯାଉଛି ଫଟୋ ଦେଖିକି। ମୁଁ ମୋର କ୍ଷୀର ପାଉଁରୁଟିଟା ଖାଇଦିଏ। ଆମର ଖିଆପିଆ ସବୁ ସାରିକିନା ଆମେ ସମସ୍ତେ ଚାଲି ଆସିଛୁ ଡିନର। ଆଉ ଏଇଠି ଏଇ ଯେ ସବୁ ଦେଖିପାରୁଥିବେ, ବ୍ୟାଗ୍ ସବୁ ପ୍ୟାକିଂ ହେଇଛି, ଏଇ ଯେ ଦେଖନ୍ତୁ। ଏବେ ଆମେ ନିଦ୍ରାରେ ନିଦ୍ରାମଗ୍ନ ହେଇଯିବୁ, ଏବେ ଆମେ ଶୟନ କରିବୁ। ଇଏ ତ ଏମିତି ଶୋଇ ବି ଗଲେଣି, ଶୋଇନାହାନ୍ତି, ଆକ୍ଟିଂ ଦେଖାଉଛନ୍ତି, ତାଙ୍କ ହାତ ହଲୁଛି। ଆଉ ହଁ, ଆଉ ମୁଁ ତ ପୁରା ପାଗଳି ଭଳିଆ ହେଇଛି। ମୋ ଆଈ ଆସୁଛି, ମୋ ମା। ଆଉ ଚାଲନ୍ତୁ, ଏବେ ଟିକେ ଶୋଇପଡ଼େ। ରାତିରେ ନିଦଟା ଭଲ ହେବା ଦରକାର, କାହିଁକିନା କାଲି ଯେହେତୁ ଆମର ଯିବାର ଅଛି, ଆଉ ସେଇଥିପାଇଁ ରାତିରେ। ଆଉ ମୁଁ ହଁ କହିବି କହୁଥିଲି ଯେଉଁ କଥାଟା, ମୁଁ କାଲି 10:30 ସମୟରେ ଯାଇଥିଲି ଘର ପାଖରେ ଯାଇକିନା, ବସ୍ରେ ଯାଇଥିଲି। ଅଜୁ ମୋତେ ନେବା ପାଇଁ ଆସିନଥିଲେ। ଆଉ ଘର ପାଖରେ ଯାଇକିନା ଗୋଟେ ବେଳେ, ଗୋଟେ ସମୟରେ ପହଞ୍ଚିଥିଲି, ଦ୍ୱିପହରର ଗୋଟେ। ଆଉ ଯାଇକିନା ଏମିତି ଅଣ୍ଡା ତରକାରୀ କରିଥିଲି ଆଉ କୁନ୍ଦୁରି ଭାଜିଥିଲି, ଭାତ ହେଇଥିଲା। ଖାଇ ଖୁଆକି ଆଜି ପୁଣି ସବୁ ଏଇ ଯେଉଁ ବ୍ୟାଗ୍ ଫ୍ୟାଗ୍ ପ୍ୟାକିଂ। ଆଉ ଘରେ ଆମ ରୁମ୍ରେ କେହି ମଣିଷ ବି ରହୁଥିଲା କି ନ ରହୁନଥିଲା, କେହି ଦେଖିଲେ କହିପାରିନଥାନ୍ତା। ରୁମ୍ର ଯାହା ଅବସ୍ଥା ହେଇକି ପଡ଼ିଥିଲେ, ଅଜୁ ଯାହା କରିକି ରଖିଥିଲେ, ତ ସେଗୁଡ଼ା ସବୁ ସଫା କରିକିନା ଘର ପୁରା ମୁଁ ନିଟ୍ ଆଣ୍ଡ କ୍ଲିନ୍ କରିକିନା ଆସିଛି। ବିଛଣା ବେଡ଼୍ ଫେଡ଼୍ ସବୁ ସଜାଡ଼ି, ବିଛଣା ବେଡ଼୍ ସଜାଡ଼ି, ଏକ୍ୱାରିୟମର ପାଣିଟା ଚେଞ୍ଜ କରିଦେଇଛୁ। ଆଉ ତାର ଯେଉଁ ସ୍ପଞ୍ଜ ଗୋଟେ ଆସେ ଉପରେ ପାଣି ଯେଟାରେ କ୍ଲିନ୍ କରେ, ସେଇଟା ଦେଇକିନା ସେଇଟା ଅଜୁ ସଫା କରିଦେଇଛନ୍ତି ଏକ୍ୱାରିୟମଟା। ଆଉ ମୁଁ ରୋଷେଇ ଘର ସବୁ ସଫା କରି, ବାସନ ଧୋଇ ଧୁଆକି, ବେସିନ୍ ମାଜି, ଆଉ ବେଡ଼୍ ଫେଡ଼୍ ସଜାଡ଼ି, ଲୁଗା ସବୁ ଭାଙ୍ଗ କରିକିନା ଆସିଛି। ଆଉ ଚାଲନ୍ତୁ, କ'ଣ ପାଇଁ ତ ଯାଇଥିଲି କାଲି, ପୁଣି ଆଜି କ'ଣ ପାଇଁ ରିଟର୍ଣ୍ଣ କରିକିନା ଆସିଲି ଜାଣିପାରିଲେ। ଆଉ ସେଇଟା କହିବି କହିଥିଲି ଯେମିତି କହିଲି। ଆଉ ଚାଲନ୍ତୁ, ଆଜିର ଭିଡ଼ିଓ, ଆଜିର ଗୋଟେ ଛୋଟିଆ ଭିଡ଼ିଓ ହେଲା। ଆଉ ଆଜିର ଏଇ ଛୋଟିଆ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ନେକ୍ସଟ ଭିଡ଼ିଓରେ ଦେଖାହେବ କାଲି ପୁଣି ଥରେ ଗୋଟେ ନୂଆ ଭିଡ଼ିଓ ସହିତ। ସେ ଭିଡ଼ିଓଟାକୁ ବହୁତ ଆପଣମାନେ ଏନ୍ଜୟ କରିବେ ଆଉ ସେ ଭିଡ଼ିଓରେ ଜାଣିବାକୁ ପାଇବେ ଆମେ କେଉଁଠିକୁ ଯାଉଛୁ ଆଉ କାହା ପାଖକୁ। ଦେଖା ହେବ ନେକ୍ସଟ ବ୍ଲଗ୍ରେ, ସେତେବେଳେ ଯାଇ ରହୁଛି। Bye bye, take care, love you all, Jay Jagannath, good night, tata.